ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟର ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ଦ୍ୱିତୀୟ ମୃତ୍ୟୁ। ଦ୍ୱିତୀୟ ମୃତ୍ୟୁ। ସମସ୍ତଙ୍କୁ ମରିବା ପାଇଁ ଡର ଲାଗେ। ଥରେ ମରିବାକୁ ଡର ଲାଗୁଛି, ଏଠି ଦ୍ୱିତୀୟ ମୃତ୍ୟୁ ବି ଅଛି। ମାନେ ମନୁଷ୍ୟ ମଲା ପରେ ଆଉ ଥରେ ମରିବ। କଥାରେ ଅଛି ଯେ ଦୁଇଥର ଜନ୍ମ ହୁଏ ଥରେ ମରେ, ଯେ ଥରେ ଜନ୍ମ ହୁଏ ସେ ଦୁଇଥର ମରେ। ଯେଉଁମାନେ ପୁନର୍ଜନ୍ମ ଲାଭ କରିଛନ୍ତି, ଜନ୍ମ ପରେ ଯେଉଁମାନେ ପୁନର୍ଜନ୍ମ ଲାଭ କରିଛନ୍ତି, ଈଶ୍ୱରଙ୍କ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ପାପ ସ୍ୱୀକାର କରି ନୂତନ ଜୀବନ ଲାଭ କରିଛନ୍ତି, ସେମାନେ ଦ୍ୱିତୀୟ ଜନ୍ମ ପାଇଛନ୍ତି ଆଉ ସେମାନେ କେବଳ ଥରେ ମରିବେ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ତାଙ୍କ ସ୍ୱୀକାର କରିଛନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ ମୃତ୍ୟୁ ମଧ୍ୟ ଅଛି। ବାଇବଲ ତାହା କୁହେ। ପ୍ରକାଶିତ ବାକ୍ୟ 20 ପର୍ବ ତାର 6 ପଦ। ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ। ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1,000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ତ ଏଠି ଦ୍ୱିତୀୟ ମୃତ୍ୟୁର କଥା ଆସୁଛି। ଦ୍ୱିତୀୟ ମୃତ୍ୟୁ କେଉଁମାନଙ୍କ ପାଇଁ? ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି ନାହିଁ। ମାନେ ତୁରି ବାଜିବା ସମୟରେ ଯେଉଁମାନେ ରୂପାନ୍ତରିତ ହୋଇପାରୁନାହାନ୍ତି, ତୁରି ବାଜିବା ସମୟରେ ଯେଉଁମାନଙ୍କୁ ମର ଶରୀର ଅକ୍ଷୟ ହୋଇ ଉତ୍ଥିତ ହେଉନାହିଁ, ସେମାନେ ଦ୍ୱିତୀୟ ମୃତ୍ୟୁର ଶିକାର। ସେମାନେ ଖ୍ରୀଷ୍ଟଙ୍କ ସହିତ 1,000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱର ଅଂଶୀ ହେଇପାରିବେ ନାହିଁ, କାରଣ ସେମାନେ ମେଘମାଳାକୁ ନୀତ ହେଇପାରିନାହାନ୍ତି। ତୁରି ବାଜିବା ସମୟରେ ଯେଉଁମାନେ କବର ଫଟେଇକି ବାହାରିଛନ୍ତି, ସେମାନେ ମେଘମାଳାକୁ ନୀତ ହେଇଛନ୍ତି। ସେମାନଙ୍କର ମର ଶରୀରକୁ ପରିତ୍ୟାଗ କରି ଧୂଳିରୁ ସେମାନେ ଗୋଟେ ନୂଆ ଅକ୍ଷୟ ଶରୀରରେ ଉତ୍ଥିତ ହୋଇଛନ୍ତି ଆଉ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ମେଘମାଳାକୁ ନୀତ ହୋଇଛନ୍ତି ତୁରି ଶବ୍ଦ ଶୁଣିକି। ଆଉ ଆମମାନଙ୍କ ଭଳିଆ ଯେଉଁମାନେ ଜୀବିତ ହୋଇ ରହିଥିବୁ, ଯଦି ଖ୍ରୀଷ୍ଟାଶ୍ରିତ ଜୀବନ କାଟିବା, ପବିତ୍ର ଜୀବନ କାଟିବା, ତୁରି ଶବ୍ଦ ବାଜିବା ସମୟରେ ଆମେ ବି ରୂପାନ୍ତରିତ ହେବା ଏବଂ ମେଘମାଳାକୁ ଯିବା। ଆଉ ଖ୍ରୀଷ୍ଟଙ୍କ ସହିତ ମେଘମାଳା 7 ବର୍ଷ ରହିଲା ପରେ ଆପଣ ଖ୍ରୀଷ୍ଟଙ୍କର ସହସ୍ର ବର୍ଷ ରାଜତ୍ୱରେ ମଧ୍ୟ ଆପଣ ରହିବେ। କିନ୍ତୁ ଯେଉଁମାନେ ଉତ୍ଥିତ ହୋଇନାହାନ୍ତି, ସେମାନେ ଦ୍ୱିତୀୟ ମୃତ୍ୟୁର ଶିକାର ହେଇଛନ୍ତି। ଆଉ ପ୍ରକାଶିତ ବାକ୍ୟ 20 ପର୍ବ ତାର 11 ପଦରୁ 14 ପଦ ପଢ଼ିଲେ ଆମେ ତାହା ବୁଝିପାରିବା। ତତ୍ପରେ ମୁଁ ଗୋଟେ ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବା ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ ଫିଟାଗଲା। ସେଇ ପୁସ୍ତକ ମାନଙ୍କର ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଦ୍ୱିତୀୟ ମୃତ୍ୟୁ ମାନେ କ'ଣ? ସେ ଆଉ ମରିବ ନାହିଁ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଅଗ୍ନିମୟ ହ୍ରଦରେ ସ୍ଥାନ ପାଇବ। କେଉଁ ଲୋକ? ଯେଉଁ ଲୋକ ତୁରି ଶବ୍ଦ ହେବା ସମୟରେ ଉଠି ନାହିଁ, ଯେଉଁ ଲୋକ ତୁରି ଶବ୍ଦ ଶୁଣିବା ସମୟରେ ରୂପାନ୍ତରିତ ହେଇନାହିଁ, ସେ ବ୍ୟକ୍ତି କ'ଣ ହବ? ସେ ବ୍ୟକ୍ତି ଜଣକ ଦ୍ୱିତୀୟ ମୃତ୍ୟୁର ଶିକାର ହେବ। ସେ କେଉଁ ଲୋକ? ସେ ଯାହାର ନାମ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ। ସେ ବ୍ୟକ୍ତି ଜଣକ କ୍ଷୁଦ୍ର ହେଇପାରନ୍ତି, ମହାନ ହେଇପାରନ୍ତି, ବହୁତ ବଡ଼ ଲୋକ ହେଇପାରନ୍ତି, ଧନୀ ହେଇପାରନ୍ତି, ମନ୍ତ୍ରୀ ହେଇପାରନ୍ତି, ସମ୍ଭ୍ରାନ୍ତ ଲୋକ ହେଇପାରନ୍ତି, ଆଜି ହୁଏତ ଜଗତରେ ଗୋଟେ ପ୍ରତିଷ୍ଠିତ ଲୋକ ହେଇପାରନ୍ତି। ଯଦି ସେ ବ୍ୟକ୍ତି ଜଣକ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେ ବ୍ୟକ୍ତି ଜଣକ ଦ୍ୱିତୀୟ ମୃତ୍ୟୁର ଶିକାର ହେବେ। ଏଇଟା ଶାସ୍ତ୍ର କୁହେ, କାହାଣୀ ନୁହଁ, ଏଇଟା କାଳ୍ପନିକ କଥା ନୁହଁ, କାଳ୍ପନିକ କଥା ନୁହଁ। ଏହା ଶାସ୍ତ୍ର ଅଟେ, ଏହା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଅଟେ। ଯାହା ଅବଶ୍ୟ ଘଟିବ ତାହା ଏହା ଅଟେ। ଅନେକ ଲୋକ ଜାଣିନାହାନ୍ତି। ଅନେକ ଲୋକ ସାଇନ୍ସ ପଢ଼ିଛନ୍ତି, ଟେକ୍ନୋଲୋଜି ବିଷୟ ଜାଣିଛନ୍ତି, ପଲିଟିକ୍ସ ଜାଣିଛନ୍ତି, ରାଜନୀତି କରୁଛନ୍ତି, ଉପାର୍ଜନ କରୁଛନ୍ତି, ଲୋକ ମହାନ ବୋଲି କହୁଛନ୍ତି, କୋଟିପତି ଅଟନ୍ତି, ଶିଳ୍ପପତି ଅଟନ୍ତି, ଏସବୁ ଜାଣିଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଯେ ଆଗାମୀ ସମୟରେ ଗୋଟେ ବିଚାର ଅପେକ୍ଷା କରୁଛି, ଏଇଟା ଜାଣିନାହାନ୍ତି, କିଏ କହିବି ନାହାନ୍ତି, ଶୁଣିବା ମୁଡରେ ବି ସେମାନେ ନାହାନ୍ତି, ଶୁଣିବା ମୁଡରେ ବି ନାହାନ୍ତି। ସେମାନଙ୍କୁ ଏମିତି ଭ୍ରମିତ କରାଯାଇଛି ଯେ ସେମାନେ କାହାଣୀ ଗୁଡ଼ାକ ସତ୍ୟ ବୋଲି ଭାବୁଛନ୍ତି ଆଉ ସତ୍ୟ ବିଷୟକୁ ମିଥ୍ୟା ବୋଲି ଗ୍ରହଣ କରିଛନ୍ତି। ଗୋଟେ ଟାଇମ୍ ଆସିବ, ଦ୍ୱିତୀୟ ମୃତ୍ୟୁର ଶିକାର ହେବେ। ପ୍ରକାଶିତ ବାକ୍ୟ ତାର 21 ପର୍ବ 8 ପଦ ଲେଖାଯାଏ, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏ ଦ୍ୱିତୀୟ ମୃତ୍ୟୁର ଶିକାର କେଉଁମାନେ ହେବେ? ଯେଉଁମାନେ ଭୀରୁ। ଭୀରୁ ମାନେ କ'ଣ? ତାଡ଼ନା ଆସିବା ସମୟରେ, ଦୁଃଖ ଆସିବା ସମୟରେ, ନିନ୍ଦା ଆସିବା ସମୟରେ, ଅପମାନ ଆସିବା ସମୟରେ ଡରିକି ଯେଉଁମାନେ ପଛଘୁଞ୍ଚା ହେଇଯାଇଛନ୍ତି, ସେମାନେ ଦ୍ୱିତୀୟ ମୃତ୍ୟୁର ଶିକାର। କିନ୍ତୁ ଯେଉଁମାନେ ମସ୍ତକ ଛେଦନ ହେଇଯାଉ, ଶରୀରକୁ ସେମାନେ ନଷ୍ଟ କରିଦିଅନ୍ତୁ, ମୋତେ ସେମାନେ ଜାଳି ଦିଅନ୍ତୁ, ପୋଡ଼ି ଦିଅନ୍ତୁ, କିନ୍ତୁ ସେଇ ଲୋକ ଭୟ କରି ପଛକୁ ଯାଇନେ, ସେଇ ବ୍ୟକ୍ତି ଜଣକ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇଯିବ। କିନ୍ତୁ ଯଦି ସେ ଭୟ କରି ପଛଘୁଞ୍ଚା ହେଲା, ସେ ଦ୍ୱିତୀୟ ମୃତ୍ୟୁର ଶିକାର। ତାପରେ ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ପ୍ରିୟ ବନ୍ଧୁ, ଦ୍ୱିତୀୟ ମୃତ୍ୟୁ ଅଛି। ଯଦି ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇବାର ଅଛି, ଆଜି ପୁନର୍ଜନ୍ମ ଗ୍ରହଣ କରିବାର ଅଛି, ଯୀଶୁଙ୍କୁ ଗ୍ରହଣ କରିବାର ଅଛି, ପ୍ରଭୁ ଭାବରେ ସ୍ୱୀକାର କରିବାର ଅଛି, ପାପରୁ ଫେରିବାର ଅଛି, ମନ୍ଦତାରୁ ଫେରିବାର ଅଛି, ତେବେ ଆପଣ ଦ୍ୱିତୀୟ ମୃତ୍ୟୁ ରକ୍ଷା ପାଇପାରିବେ। କେଉଁମାନେ? ଯେଉଁମାନେ ଦ୍ୱିତୀୟ ଜନ୍ମ ପାଇଛନ୍ତି ବା ପୁନର୍ଜନ୍ମ ପାଇଛନ୍ତି, ସେମାନେ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇପାରିବେ। ଆଜି ଆପଣଙ୍କ ପାଇଁ ସୁଯୋଗ ଅଛି, ଅବକାଶ ଅଛି। ଆପଣଙ୍କ ଜୀବନକୁ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ଆପଣ ଦ୍ୱିତୀୟ ମୃତ୍ୟୁର ଶିକାର ହେବେ ନାହିଁ। ଆପଣ ଥରେ ମରିବେ, କିନ୍ତୁ ତୁରି ବାଜିବା ସମୟରେ ଆପଣ ରୂପାନ୍ତରିତ ହେବେ। ଯଦି ଯୀଶୁଙ୍କର ଆଗମନ ସମୟରେ ଆପଣ ଜୀବିତ ଅବସ୍ଥାରେ ମଧ୍ୟ ଅଛନ୍ତି, ଆପଣ ରୂପାନ୍ତରିତ ହେବେ। ଏହା ବାଇବଲ ଗ୍ୟାରେଣ୍ଟି ଦିଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଗାମୀ ସମୟରେ ଯେ ଦ୍ୱିତୀୟ ମୃତ୍ୟୁ ଅଛି, ଏହା ବୁଝିବା ପାଇଁ ଲୋକମାନଙ୍କୁ ସାହାଯ୍ୟ କର, ଯେପରି କୁପଥରୁ ଫେରିବେ ଓ ବାଟରୁ ଫେରିବେ, ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ସମୟରେ ସମସ୍ତ ସହ୍ୟ କରି ଆଗକୁ ବଢ଼ିପାରିବେ, ଏ ପ୍ରକାର ଅନୁଗ୍ରହ ପ୍ରଦାନ କର। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ନମସ୍କାର।